କ୍ରିକେଟ ଜଗତରୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିବା ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ ଆଉଟକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା କ'ଣ ପାଇଁ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ କରବାବର ମ୍ୟାଚ୍ ଖେଳାଯାଇଥିଲା, କାରଣ ଏହି ମ୍ୟାଚ୍ ଯେଉଁ ଦଳ ଜିତିଥାନ୍ତା, ପ୍ଲେ ଅଫ୍ ପାଇଁ ସହଜ ହୋଇଥାନ୍ତା। ସେହି କାରଣରୁ ରୋହିତ ଶର୍ମା ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲେ, କାରଣ ମୁମ୍ବାଇକୁ ଚେସ୍ କରିବା ପାଇଁ ପସନ୍ଦ ଲାଗିଥାଏ, ଯାହା ସଫଳ ମଧ୍ୟ ହୋଇଥିଲା। ଲଗାତାର ଲକ୍ଷ୍ନୌର ତିନୋଟି ୱିକେଟ୍ 35 ରନ୍ ମଧ୍ୟରେ ଯାଇଥିଲା ହେରି। କିନ୍ତୁ ଷ୍ଟୋଇନିସ୍ ଏବଂ କୁନାଲ ପାଣ୍ଡିଆ ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲା। କିନ୍ତୁ ଶେଷ 3 ଓଭରକୁ ଷ୍ଟୋଇନିସ୍ ନିଜର ପାୱାର ହିଟିଂ ଆରମ୍ଭ କରିଥିଲେ ଏବଂ ଲାଷ୍ଟ 3 ଓଭରକୁ 60 ରନ୍ କରିଦେଇଥିଲେ, ଯାହାକି ମାର୍କସ୍ ଷ୍ଟୋଇନିସ୍ 47ରେ 79 ରନ୍ not out ଖେଳୁଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ମଧ୍ୟ ଭଲ ରହିଥିଲା, କାରଣ 90 ରନ୍ ପର୍ଯ୍ୟନ୍ତ ମୁମ୍ବାଇର ପ୍ରଥମ ୱିକେଟ୍ ଯାଇଥିଲା। କିନ୍ତୁ ଲଗାତାର ମୁମ୍ବାଇକୁ ମ୍ୟାଚ୍ ଜିତାଇ ଆସୁଥିବା ସୂର୍ଯ୍ୟକୁମାର ଯାଦବ ଏଥର କିନ୍ତୁ ମାତ୍ର 9 ବଲ୍ରେ 7 ରନ୍ କରିବା ସହିତ ୟଶ ଠାକୁରରୁ ବୋଲ୍ଡ କରିଦେଇଥିଲେ, ଯାହାକି ମୁମ୍ବାଇ ହାରିବାର ଟର୍ଣ୍ଣିଂ ପଏଣ୍ଟ ରହିଥିଲା। କିନ୍ତୁ ଶେଷରେ ଟିମ୍ ଡେଭିଡ୍ ପ୍ରୟାସ କରିଥିଲେ, କିନ୍ତୁ 5 ରନ୍ରେ ମ୍ୟାଚ୍ଟିକୁ ହାରିଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ମୁମ୍ବାଇ ହାରିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ସୂର୍ଯ୍ୟକୁମାର ଯାଦବ ଯେଉଁ ବଲ୍ଟିରେ ବୋଲ୍ଡ ହୋଇଥିଲେ ୟଶ ଠାକୁର, ତାହା ନୋ ବଲ୍ ରହିଥିଲା, ଯାହାପରେ କି ବହୁତ ବଡ଼ ଡ୍ରାମା ସୃଷ୍ଟି ହୋଇଛି। ଆପଣମାନଙ୍କ ମତରେ କ'ଣ ସୂର୍ଯ୍ୟକୁମାର ଯାଦବ ଥିଲେ ମୁମ୍ବାଇଟିକୁ ମ୍ୟାଚ୍ ଜିତାଇ ଦେଇପାରନ୍ତେ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।